ଇଏ କି ଜନ୍ତୁ? ସାପ କି କୁକୁର ନୁହେଁ, ଏହି ଅଜବ ଜୀବ ପାଇଁ ଅଟକିଗଲା କ୍ରିକେଟ ମ୍ୟାଚ୍। କ୍ରିକେଟ ମ୍ୟାଚ୍ରେ ଅଧିକାଂଶ ସମୟରେ ସାପ କିମ୍ବା କୁକୁର ଇତ୍ୟାଦି ପଶିଯିବାରୁ ମ୍ୟାଚ୍ ବନ୍ଦ ହୋଇଥିବା ଦେଖାଯାଇଛି। କିନ୍ତୁ ଆଜିର ମ୍ୟାଚ୍ରେ ଅଚାନକ ଏକ ଅଜବ ଜନ୍ତୁ ପଶିଯିବାରୁ କ୍ରିକେଟ ମ୍ୟାଚ୍କୁ ରୋକାଯାଇଛି। କ୍ରିକେଟ ଇତିହାସରେ ଏହା ସମ୍ଭବତଃ ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ହଠାତ୍ ଲାଇଭ୍ ମ୍ୟାଚ୍ରେ ଏକ ଅଜବ ଜନ୍ତୁ ଗ୍ରାଉଣ୍ଡରେ ଏଣ୍ଟ୍ରି କରିବାରୁ ଅମ୍ପାୟାର ଖେଳ ଅଧାରୁ ଅଟକାଇଛନ୍ତି। ଏହାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଛି ଏହି ଅଜବ ଘଟଣା। ଉଭୟ ଦଳ ମଧ୍ୟରେ ଖେଳାଯାଉଥିବା ଏକମାତ୍ର ଟେଷ୍ଟରେ ଶ୍ରୀଲଙ୍କା ଦଳ ବ୍ୟାଟିଂ କରିବା ସମୟରେ ଅଚାନକ ଏକ କୋମୋଡୋ ଡ୍ରାଗନ ପଡ଼ିଆ ଭିତରେ ପଶି ଆସିଥିଲା। ଅଲରାଉଣ୍ଡର ଆଞ୍ଜେଲୋ ମାଥ୍ୟୁଜ୍ ଏବଂ ଦିନେଶ ଚାନ୍ଦିମାଲ ବ୍ୟାଟିଂ କରୁଥିବା ବେଳେ ବିଶାଳ ଗଧିକୁ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେଣୁ ଅମ୍ପାୟାରକୁ ଖେଳ ରୋକିବା ପାଇଁ ସେ ଅନୁରୋଧ କରିଥିଲେ। ସେପଟେ ଷ୍ଟାଡିୟମର ବଡ଼ ସ୍କ୍ରିନ୍ରେ ବିଶାଳ ଗଧିକୁ କଏଦ କରିଥିଲା କ୍ୟାମେରା। ଧୀରେ ଧୀରେ ବାଉଣ୍ଡ୍ରି ପାଖ ଦେଇ ଗଧି ଚାଲୁଥିବା ବେଳର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହାକୁ ଦେଖି ବ୍ୟାଟ୍ସମ୍ୟାନଙ୍କ ଅନୁରୋଧ କ୍ରମେ ଫିଲ୍ଡ ଅମ୍ପାୟାର ମଧ୍ୟ କିଛି ସମୟ ଖେଳ ରୋକିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ଧୀରେ ଧୀରେ ବିଶାଳକାୟ ଗଧି ପଡ଼ିଆ ବାହାରକୁ ଯିବା ପରେ ପୁଣି ଥରେ ଖେଳ ଆରମ୍ଭ ହୋଇଛି। ଶ୍ରୀଲଙ୍କା ପାଳିର 48ତମ ଓଭରରେ ଏହି ଘଟଣା ଦେଖିବାକୁ ମିଳିଛି। ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରାଯିବା ପରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଏଥିରେ ଭିନ୍ନ ଭିନ୍ନ କମେଣ୍ଟ କରୁଥିବା ମଧ୍ୟ ଦେଖାଯାଇଛି।